ରଫିବୁଲି ଏବଂ ତାଙ୍କ ଘର ଜଳେଶ୍ୱର ରାଜପୁର ଗାଁରେ। 300 ଗ୍ରାମର ବ୍ରାଉନ ସୁଗାର ନେଇ ସେ ପଶ୍ଚିମବଙ୍ଗରୁ ଜଳେଶ୍ୱର ଆସୁଥିବା ବେଳେ ଖଡ଼ଗପୁର ଷ୍ଟେସନରେ ଧରା ପଡ଼ିଛନ୍ତି ରଫିବୁଲି। ରେଳବାଇ ପୋଲିସ ତାଙ୍କୁ ଗିରଫ କରିଛି। ସେହିପରି ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ପୁରା ସୂଚନା ଜାଣିବା ପାଇଁ ଚାହିଁବୁ।
ଆଜି ସକାଳେ ଯୋଉ ବାଲେ ଆମର ବାଂଲାଦେଶରୁ, ଯାହା ଶୁଣାଯାଉଛି, ବାଂଲାଦେଶରୁ ବ୍ରାଉନ ସୁଗର ନେଇ ଜଳେଶ୍ୱର ଯୋଉ ରଫିବୁଲ ନାମକ ଜନୈକ ବ୍ୟକ୍ତି, ସେ ନେଇକି ଆସୁଥିଲେ। ବାଂଲାଦେଶରୁ ଆସି ଖଡ଼ଗପୁରରେ ଟ୍ରେନ ବଦଳି କରିସାରିଲା ପରେ ଅନ୍ୟ ଟ୍ରେନକୁ ଯାଉଥିବା ସମୟରେ କି ରେଳବାଇ ପୁଲିସ ସନ୍ଦେହରେ ତାକୁ ଅଟକ ରଖିଥିଲେ ଏବଂ ତା ପାଖରୁ ମିଳିଥିଲା 30 ଗ୍ରାମର ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏବଂ ରେଳବାଇ ପୁଲିସ ତାକୁ ଅଧିକ ପଚରାଉଚରା କରୁଛି ଏବଂ ତାର ଚେର କେତେ ଦୂର ଲମ୍ବିଛି ତାର କଥା ତଦନ୍ତ ଚାଲିଛି। ଯାହା ଜଣା ପଡୁଛି, ରେଳବାଇ ପୁଲିସ ଦ୍ୱାରା ତାକୁ ଆଣାଯିବ ଜଳେଶ୍ୱର, ସେ ଜଳେଶ୍ୱର ରାଜପୁର ଅଞ୍ଚଳର। ତ ତାକୁ ଆଣି ଏ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ତାର ପଚରାଉଚରା ପାଇଁ ଜାରି ଚଲାଇଛି ନଳିନୀ।
ଗଣେଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଏଭଳି ଏକ ବ୍ୟକ୍ତିକୁ ଧରାଯାଇଛି ଏବଂ ଖାସ କରି ସେ ଜଳେଶ୍ୱରକୁ ଆସୁଥିଲା, ଜଳେଶ୍ୱରର କେଉଁ ଲୋକଙ୍କ ସହିତ ତାର ଲିଙ୍କ ରହିଛି, କାହା ସହିତ ତାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ପଚରାଉଚରା କରିବା ପରେ କିଛି ତଥ୍ୟ ରଖୁଛି କି?
ଯେହେତୁ ସେଟା ପଶ୍ଚିମବଙ୍ଗର ଖଡ଼ଗପୁର ଅଞ୍ଚଳରେ, ତେଣୁ ହଁ, 300 ଗ୍ରାମର ବ୍ରାଉନ ସୁଗର ସବୁ ଧରିଥିଲା। ତେଣୁ ଯେହେତୁ ସେଟା ପଶ୍ଚିମବଙ୍ଗର, ତେଣୁ ତାଙ୍କର ରେଳବାଇ ପୁଲିସ ଅଧିକ ପଚରାଉଚରା ରଖିଛି। ତାର ଚେର କେତେ ଦୂର ଲମ୍ବିଛି ଯାହା ଜଣା ପଡୁଛି, ତାକୁ ଜଳେଶ୍ୱର ଅଣାଯାଇ ତାର ତଦନ୍ତ ଜାରି ରଖିବେ। କିନ୍ତୁ ଆଜି ଯୋଉ ବ୍ରାଉନ ସୁଗାର ମାଫିଆ ଶେଖ ରାଜଙ୍କ ସନ୍ଦେହରେ ଯୋଉ ଆସିଥିଲେ, ଆଜି ବାଲେଶ୍ୱର ସ୍ପେଶାଲ ଟିମ୍ ଏବଂ ଡିଏସପି ଯୋଉ ଆସିଥିଲେ ଜଳେଶ୍ୱରରେ, ଦୁଇ ଜଣଙ୍କ ଘରେ ଚଢଉ କରି ଦୁଇ ଜଣଙ୍କୁ ଗିରଫ କରି 3,89,400 ଟଙ୍କା ଜବତ କରିବା ସହିତ ବହୁ ମୂଲ୍ୟର ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଏବଂ ଭୋଗରିରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି, ନଳିନୀ।
ବହୁତ ବହୁତ ଧନ୍ୟବାଦ ଗଣେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରେତନାମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା ଜିକେ ପ୍ରସଙ୍ଗରେ ସୂଚନା ଦେଉଥିଲେ ଯେ ଖଡ଼ଗପୁର ଷ୍ଟେସନରୁ ଧରାପଡ଼ିଛି ରଫି ବୁଲି, ତା ପାଖରୁ ବ୍ରାଉନ ସୁଗାର ଜବତ କରାଯାଇଛି। ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରେଳବାଇ ପୋଲିସ ପଞ୍ଜାରେ ବ୍ରାଉନ ସୁଗାର ବେପାରୀ। ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ନେଇ ଜଳେଶ୍ୱର ଫେରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ବେପାରୀଙ୍କ ନାଁ ହେଉଛି ଶେଖ ରଫିବୁଲି। ରଫିବୁଲିଙ୍କ ଘର ଜଳେଶ୍ୱର ରାଜପୁର ଗାଁରେ ବୋଲି ସ୍ପଷ୍ଟ ହୋଇଛି। ଖଡ଼ଗପୁର ଷ୍ଟେସନରେ ଧରା ପଡ଼ିଛନ୍ତି ରଫି ବୁଲି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହୋଇଥିବା ବୋଲି ଜଣାପଡ଼ିଛି।